Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ଟିକେ ବାହାରକୁ ଯାଇଛି, ଆମର ଭୁବନେଶ୍ୱର ରାମ ମନ୍ଦିର। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭୁବନେଶ୍ୱର ରାମ ମନ୍ଦିର। ଆକ୍ଚୁଆଲି ଏଇଟା ମାନେ ବହୁତ ପୁରୁଣା ମନ୍ଦିର। ଆମମାନେ ମାନେ ଖାସ କରି ମୁଁ ପିଲାବେଳେ ଆସେ ବି ରାମ ମନ୍ଦିର ବୁଲିବା ପାଇଁ। ବହୁତ ମାନେ ପୁରୁଣା ମନ୍ଦିର ଆମର। ଆଉ ଏବେ ତ ବହୁତ ବଢ଼ିଆ କିନା ମାନେ ସଜେଇ ଦେଇଛନ୍ତି, ବହୁତ ସୁନ୍ଦର କରିଦେଇଛନ୍ତି। ତ ଚାଲନ୍ତୁ, ଏନ୍ଜୟ କରିବା ଆମ ରାମ ମନ୍ଦିର। ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଯଦି ମୋର ରାମ ମନ୍ଦିର ବ୍ଲଗ୍ ଆଉ ଆଗକୁ ବି ସ୍କିପ୍ ଜମା କରିବେନି, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଅଛି, ଆପଣମାନେ ଦେଖିବେ। ଆଉ ଯଦି ମୋର ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା ରାମ ମନ୍ଦିର ଭିତରକୁ। ତ କେତେ ସୁନ୍ଦର ସୁନ୍ଦର ମାନେ ଫ୍ଲାୱାର ଗୁଡ଼ା ବି, ମାନେ ଫୁଲଗୁଡ଼ା, କଲରଫୁଲ୍ ଫୁଲ ଗୁଡ଼ା ଦେଖିଲା ବେଳକୁ ମାନେ ଖୁସି ଲାଗୁଥିଲା। ତ ମୁଁ ତାର କିଛିଟା କ୍ଲିପ୍ ନେଇଯାଇଥିଲି। ବେଶୀ ଫୁଲ ନଥିଲା, କିନ୍ତୁ ଯେତିକି ଲଗେଇଥିଲେ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ଏଇଟା ହେଲା ରାମ ମନ୍ଦିରର ମାନେ ବାହାରଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭିତରକୁ ବି ସେମିତି ମାନେ କ୍ୟାମେରା ଆଲାଉ ନଥିଲା, ତ ମୁଁ ବାହାରୁ ଟିକେ ଜୁମ୍ କରିକି ଠାକୁରଙ୍କୁ ଟିକେ ଦେଖେଇ ଦେଇଛି। ତ ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ଆମେ ଆସିକି ଆଗ ହାତ ପାଦ ଆଗ ଧୋଇଦେଲୁ, ତାପରେ ଏବେ ମନ୍ଦିର ଭିତରକୁ ଆମେମାନେ ଯିବା। ବହୁତ ହି ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ଇଭିନିଂ ଟାଇମ୍ ବେଳେ ଯାଇଥିଲି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଥିଲା ଆଉ ଠାକୁରଙ୍କ ଦର୍ଶନ କରିକି ମାନେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ବେଶୀ କୁଆଡ଼େ ଯାଇପାରିଲିନି, ଏମିତିରେ ବି ମାନେ ବୋଉର ଦେହ ଭଲ ନଥିଲା ଆଉ ଖରା ଗରମ ବି କୁଆଡ଼େ ବି ବାହାରି ହେଉନଥିଲା। ତ ଫାଇନାଲି ମୁଁ ଭାବିଲି ଟିକେ ରାମ ମନ୍ଦିର ଯାଇକି ବୁଲିକି ଆସିବା ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ଟିକେ ଦେଖେଇଦେବି। ଆଉ ମୋତେ ବି ବହୁତ ବଢ଼ିଆ ଲାଗେ ରାମ ମନ୍ଦିରଟା, ଚାରିପଟ ମାନେ ସବୁ ଠାକୁର ଅଛନ୍ତି। ଆଉ ଯେଉଁମାନେ ଭୁବନେଶ୍ୱର ରହୁଥିବେ, ସେମାନେ ତ ନିଶ୍ଚିତ ଯାଇଥିବେ ରାମ ମନ୍ଦିର। ତ ଯେଉଁମାନେ ମାନେ ଦେଖିନଥିବେ, ତ ସେମାନେ ଦେଖିଦିଅନ୍ତୁ ଟିକେ। ତ ଏଇଠୁ ମୁଁ ବାହାରୁ ଟିକେ ଜୁମ୍ କରିକି ଠାକୁରଙ୍କୁ ଦେଖେଇଥିଲି, ଆଉ ଭିତରୁ ମାନେ ଆଲାଉ ନଥିଲା କ୍ୟାମେରା। ତ ଆମେମାନେ ଚାଲୁ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବୁ। ଆପଣମାନେ ବି ଟିକେ ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ଠାକୁରଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ସଦାସର୍ବଦା ଥାଉ, ଆମମାନେ ସମସ୍ତେ ଭଲରେ ରହୁ। ସୋ ଫ୍ରେଣ୍ଡସ୍, ମାନେ ଆମେ ମନ୍ଦିର ଦର୍ଶନ କରି ବାହାରକୁ ଟିକେ ପଳେଇ ଆସିଲୁ। ତ ଚାରିପଟ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ତ ଇଭିନିଂ ଟାଇମ୍, ଆମମାନେ ଆଉ ବହୁତ ସାରା ଲୋକମାନେ ବି ଟିକେ ବାହାରେ ବସିକି ସମସ୍ତେ ମାନେ ଥଣ୍ଡା ଥଣ୍ଡା ପବନକୁ ଆଉ ଠାକୁରଙ୍କ ଦର୍ଶନ ଭଲକିନା ଆମମାନେ ଏନ୍ଜୟ ବି କଲୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ଫ୍ରେଣ୍ଡସ୍, ଏଇଠି ରହିଲା ମାନେ ଠାକୁରଙ୍କ ପାଖରେ ମନ୍ଦିରର ସବୁ ମାନେ ଯେଉଁ ଭୋଗ ଜିନିଷ, ଠାକୁରଙ୍କ ଜିନିଷ ସବୁ ବିକ୍ରି ହେଉଛି ଏଠି। ତ ଇଏ ରହିଲା ଆମର ଶିବ ଠାକୁର, ମହାଦେବ ଠାକୁର। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ବାସ୍, ଆମ ଠାକୁର ଦର୍ଶନ ସରିଗଲା। ତ ଏଇଠି ଯାହା ସବୁ ଜିନିଷ ହେରିକା ବହୁତ ବହୁତ କିଛି ଜିନିଷ ବିକ୍ରି ହୁଏ। ତ ସବୁ ଠାକୁରଙ୍କ ଜିନିଷ ହିଁ। ତ ତାର କିଛିଟା କ୍ଲିପ୍ ନେଇଥିଲି, ଆପଣମାନେ ଏନ୍ଜୟ କରନ୍ତୁ। ତ ଏଇଠି ମାନେ ସବୁ ଠାକୁରଙ୍କ ବହି, ଠାକୁରଙ୍କ କପଡ଼ା, ବହୁତ ଜିନିଷ, ସବୁ ଠାକୁରଙ୍କ ଜିନିଷ ହିଁ। ସବୁ ଜିନିଷ ମନ୍ଦିରରେ ନିହାତି ଠାକୁରଙ୍କ ଜିନିଷ ହିଁ ମିଳିଯାଏ ଆଉ ବହୁତ ଭଲ କ୍ୱାଲିଟିର ହିଁ ଜିନିଷ ଗୁଡ଼ା ହିଁ ବହୁତ ଭଲ ମିଳେ। ତ ଇଏ ରହିଲା ଠାକୁରଙ୍କର ପ୍ରସାଦ। ଏଇଠି ସବୁ ନେଇକିନା ଠାକୁରଙ୍କ ପାଖରେ ଭୋଗ ଲଗା ହୁଏ। ତ ଏଇଠୁ ମୁଁ ନେଇଥିଲି ମାନେ ଭୋଗ କରିବା ପାଇଁ କିଛିଟା ମିଠା ଆଉ ନେଇଥିଲି ମୁଁ ଏଇଠୁ ଭୋଗ କରିବା ପାଇଁ। ତ ଆମ ଠାକୁର ଦର୍ଶନ ସରିଲା, ଭୋଗ ବି ହେଇଗଲା। ତ ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ଯିବା। ଆପଣମାନେ ଟୋଟାଲି ବି ସ୍କିପ୍ କରନ୍ତୁନି, ମୁଁ କୁଆଡ଼େ ଯାଉଛି ୟାପରେ ଆପଣମାନେ ଦେଖନ୍ତୁ। ଗୋଟେ ବହୁତ ହି ବଢ଼ିଆ ଜାଗା। ଆପଣମାନେ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି। ତ ରାମ ମନ୍ଦିର ଦର୍ଶନ ହେଇଗଲା। ତ ଚାଲିବା ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ, କାରଣ ଠାକୁରଙ୍କ ଦର୍ଶନ ସରିଲା ମାନେ ତାପରେ ତ ନିଶ୍ଚିତ ଟିକେ ପେଟ ପୂଜା କରିବା ନାହିଁ ଫ୍ରେଣ୍ଡସ୍। ଆଉ ଆକ୍ଚୁଆଲି ମୁଁ ଯଦି ବାହାରକୁ ଯାଏ ମାନେ ନିଶ୍ଚିତ ଭାବରେ ମାନେ ଖାଇବାଟା ନହେଲେ ମୋର ନିହାତି ଦରକାର, କାହିଁକିନା ମୋତେ ଯେଉଁ ଜାଗାକୁ ଯାଏ ମୋତେ ସବୁ ଜିନିଷ ଖାଇବା ଟିକେ ଟେଷ୍ଟ କରିବା ମୋତେ ବହୁତ ଭଲ ଲାଗେ। ତ ଆମେମାନେ ଚାଲିଲୁ ଗୋଟେ ବଢ଼ିଆ ଜାଗାକୁ। ଆପଣମାନେ ଭାବୁଥାନ୍ତୁ ମୁଁ କେଉଁ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି। ରାମ ମନ୍ଦିରରୁ ଆମେମାନେ ଚାଲିଲୁ ଶହୀଦନଗର ରୂପାଲି ଛକ। ସୋ ଫ୍ରେଣ୍ଡସ୍, ଆପଣମାନେ ଗେସ୍ କଲେ ନାହିଁ ମୁଁ କୁଆଡ଼େ ଯାଉଛି। ଆଉ ମୋର ବି ସେଇଟା ଫେଭରାଇଟ୍ ଜାଗା, ପିଲାବେଳୁ ପିଲାଦିନରୁ ମୁଁ ସବୁବେଳେ ଯାଏ। ଦେଖନ୍ତୁ, ଆସିଗଲା ମୋର ଲିଙ୍ଗରାଜ ଲସି ସରବତ ଶହୀଦନଗରରେ। ଆଉ ସବୁଠୁ ମୋର ଫେଭରାଇଟ୍, ଯିଏ ଥରେ ପିଇଥିବ ସେ ନେକ୍ସଟ ଟାଇମ୍ ଯେମିତି ହେଲେ ବି ବୁଲି ବୁଲିକି ଆସିବ ଲିଙ୍ଗରାଜ ଲସି ପିଇବା ପାଇଁ। ଆଉ ଯେଉଁମାନେ ପିଇଥିବେ ସେମାନେ ଜାଣି ବି ଥିବେ, ମୋର ଆଉ ଅଧିକା କହିବା ଦରକାର ନାହିଁ। ଆଉ ଯେଉଁମାନେ ପିଇନାହାନ୍ତି ଆସିକି ଥରେ ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଆଉ ଭୁବନେଶ୍ୱର ଲିଙ୍ଗରାଜ ଲସି ଆଉ କଟକରେ ବି ବହୁତ ବଢ଼ିଆ ଲସି ମିଳେ, ସିଏ ବି ମାନେ ଆହୁରି ବହୁତ ବଢ଼ିଆ। ତ ଚାଲନ୍ତୁ ଆଉ ବେଶୀ ଲେଟ୍ କରିବାନି, ଆଉ କେମିତି ସେ ଭାଇନା ବନାଉଛନ୍ତି ଲସିଟା ତାର ରେସିପିଟା ବି ମୁଁ ଆପଣମାନଙ୍କୁ ଦେବି। ଫ୍ରେଣ୍ଡସ୍, ମାନେ ଏବେ ବି ମାନେ ମୋର ଆହୁରି ଇଚ୍ଛା ହେଉଛି ଆଉ ମାନେ ଗୋଟେ 2 ଗ୍ଲାସ୍ ଖଣ୍ଡେ କେମିତି ମାନେ ପିଇବା ପାଇଁ, ମାନେ ମନ ବୁଝିବ ନାହିଁ ସେ ଲସି ପିଇଲେ ବି। ଫାଷ୍ଟ ପିଇଲେ ତ ପେଟ ଫୁଲ୍ ହେଇଯିବ, ତାପରେ ଇଚ୍ଛା ହେବ ଆଉ ଥରେ ପିଇବା ପାଇଁ, ଆଉ ଥରେ ଯାଆନ୍ତି କି ପିଇକି ଆସନ୍ତି ଲସିଟା ଆମର। ଏଠି ଦେଖନ୍ତୁ ଦହି, ତାପରେ ରାବିଡ଼ି। ମୁଁ ଆପଣମାନଙ୍କୁ ପୁରା ତାର ରେସିପିଟା ଦେଇଦେଉଛି, ସେ ଭାଇନା ବି କହିଲେ ଆପଣମାନେ ରେକର୍ଡ଼ିଂ କରିପାରିବେ, ତ ମୁଁ ରେକର୍ଡ଼ିଂ ଭଲସେ କରିଛି। ଆପଣମାନେ ଦେଖନ୍ତୁ, ଦହିଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଦହି ଚିନି ପୁରା ବସା ଦହିଟା। ତ ଦହି ପଡ଼ିଗଲା। ଏଠି ଦେଖନ୍ତୁ ଅଲରେଡ଼ି ତାଙ୍କର କରିକି ରଖିଦେଇଛନ୍ତି, ମାନେ ବହୁତ ପରିମାଣରେ ସେଲ୍ ହୁଏ ଆମର ଲିଙ୍ଗରାଜ ଲସି। ତାପରେ ଦେଖନ୍ତୁ ରାବିଡ଼ି ଆମର ପକେଇଲେ। ତ ଫ୍ରେଣ୍ଡସ୍, କାହାର ଦେଖିକି ପାଟିରୁ ପାଣି ବୋହୁଛି କୁହନ୍ତୁ। ନିହାତି ଭାବରେ ପାଟିରୁ ପାଣି ବୋହୁଥିବ, ନିହାତି ଭାବରେ ସମସ୍ତଙ୍କର ଇଚ୍ଛା ହେଉଥିବ ଲସି ପିଇବା ପାଇଁ। ମୁଁ ଠିକ୍ କହୁଛି ନାହିଁ ଫ୍ରେଣ୍ଡସ୍? ଏ ଯେଉଁ ଗରମକୁ ନିହାତି ଭାବରେ ଲସିଟା ପିଇବା ଦରକାର ନା କ'ଣ ଫ୍ରେଣ୍ଡସ୍? ମୁଁ ଠିକ୍ କହୁଛି ନା ନାହିଁ? ତ ଏଠି ଆମର ରାବିଡ଼ିଟା ପଡ଼ିଗଲା, ତାପରେ ଆମର ପଡ଼ିବ ନଡ଼ିଆ, ଚେରି ଆଉ ପୁରା ଥଣ୍ଡା ଥଣ୍ଡା ଲସି। ଯଦି ମାନେ ଗୋଟେ ଥର ପିଇବେ ନା, ମାନେ ଆଉ କ'ଣ କହିବି, ନେକ୍ସଟ ଟାଇମ୍ ଆପଣମାନେ ବୁଲି ବୁଲି ଖୋଜି ଖୋଜିକି ଆସିବେ ଲିଙ୍ଗରାଜ ଲସି ପିଇବା ପାଇଁ। ତ ଦେଖନ୍ତୁ ପୁରା ରାବିଡ଼ି ପୁରା ମସ୍ତ ଲାଗୁଥିଲା, ରାବିଡ଼ି ବହୁତ ହି ଦେଉଥାନ୍ତି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଯେଉଁମାନେ ଭୁବନେଶ୍ୱର ଥିବେ ସେମାନେ ନିହାତି ଭାବରେ ସମସ୍ତେ ହିଁ ପିଇଥିବେ ନିଶ୍ଚିତ ଲିଙ୍ଗରାଜ ଲସି। ତ ଆମେମାନେ ତ ପିଇଲୁ, ଏନ୍ଜୟ କଲୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ପିଇନାହାନ୍ତି ସେମାନେ ଯାଇକି ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗିଲା ଲସିଟା। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଲସିଟା ପୁରା କଲରଫୁଲ୍ ଦେଖାହେଉଛି ନା, ମାନେ ହ୍ୱାଇଟ୍, ରେଡ଼୍ର ଚେରି ଗୁଡ଼ା ସବୁ ଆମର ପଡ଼ିଛି।
ଦେଖାଉଛି ଏମିତି ସୁନ୍ଦର, ଖାଇବା ପାଇଁ ବି ସେମିତି ସୁନ୍ଦର ଥିଲା। ମାନେ ବଡ଼ ଗ୍ଲାସ୍ ତ ଅଛି, ବଡ଼ ଗ୍ଲାସ୍ ଆଉ ଛୋଟ ଗ୍ଲାସ୍। ଏଇଟା ଛୋଟ ଗ୍ଲାସ୍ ଦେଉଛନ୍ତି, ତ ଏମିତିକା ଥାଏ। ତ ମୁଁ ତ ଛୋଟ ଗ୍ଲାସ୍ ପାଖକୁ ଯିବାର ନାହିଁ, ବଡ଼ ଗ୍ଲାସ୍ ପୁରା ଭଲ କିନା ଟିକେ ପିଇଲି, ଯୋଉ ଶାନ୍ତି ଲାଗିଲା ନା ଫ୍ରେଣ୍ଡସ୍। ଗୋଟେ ଥର ପିଇଲେ କ'ଣ ମନ ବୁଝୁଛି? ଆଉ ଥରେ ଇଚ୍ଛା ହେଉଛି ଏମିତି ଯାଇକି ଆଉ ଥରେ ଟିକେ ପିଇକି ଆସନ୍ତି କି, ଏମିତିକା ଲାଗୁଛି। ତ ବେଶୀ ତ ଘର ପାଖରେ ନୁହଁ, ଟିକେ ଦୂର ଟିକେ ଯିବାକୁ ପଡ଼େ। ତ କ'ଣ କରିବା, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ପୁଣି ଆଉ ଥରେ ପିଇବି, ଆପଣମାନଙ୍କୁ ବି ଦେଖେଇବି, ଠିକ୍ ଅଛି? ତ ଦେଖନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ହଁ, ଆପଣମାନେ ବି ଟିକେ ଟେଷ୍ଟ କରିନିଅନ୍ତୁ। ତ ମୋ ଝିଅ ମାନେ ଲସି ପିଇକି ଆଉ ପାରିଲାନି, ଆଉ କହିଲା, "ମାମା, ପୁରା ପେଟ ଫୁଲ୍ ହେଇଗଲା ମୋର ପୁରା।" ଷ୍ଟାର୍ଟିଂ ଟିକେ ପିଇଥିଲା, ଲାଷ୍ଟ କହିଲା, ମୋ ପେଟ ପୁରା ଫୁଲ୍, ଆଉ କିଛି ଖାଇବାର ନାହିଁ। ତ ଆପଣମାନେ ବି ଫ୍ରେଣ୍ଡସ୍ ଟିକେ ଟେଷ୍ଟ କରନ୍ତୁ। ତ ଲସି ପିଇବା ହେଇଗଲା, କିନ୍ତୁ ପାଟିରୁ ଫ୍ରେଣ୍ଡସ୍ ମାନେ ଟେଷ୍ଟ ଆପଣ ଯାଇନି। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ପେଟଟା ପୁରା ଫୁଲ୍ ହେଇଛି ନା, ନହେଲେ ଇଚ୍ଛା ହେଉଥାଏ ଆଉ ଗୋଟେ ଗ୍ଲାସ୍ ବି ପିଇବା ପାଇଁ। ତ ଲସି ପିଇବା ହେଇଗଲା। ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଆମେ କ୍ୟାବ୍କୁ ୱେଟ୍ କରୁଛୁ, ତ କ୍ୟାବ୍ ଆସିଲେ ଆମେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ମୁଁ ରହିଲି, tata, bye bye, love you all.